ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 8 ତାରିଖ, ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ଦିନ 11ଟା 31 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ, ଗୁରୁବାର ଅଛି। ଆଜି ରଟନ୍ତି ଚତୁର୍ଦ୍ଦଶୀ ଅଛି, ରଟନ୍ତି କାଳିକା ପୂଜା ମଧ୍ୟ ଆଜି କରାଯାଏ। ଆଉ ଆଜି ସିଂହ ରାଶିର ଘାତଚନ୍ଦ୍ର ଅଛି, ତୁଳା ଆଉ କୁମ୍ଭ ରାଶିର ଘାତବାର ଅଛି। ଯଦି ମୃତାହତ ହେଇଯାଉଛି ରାତି 3ଟା 5 ଭିତରେ, ତାହେଲେ ଗୋଟିଏ ପାଦ ଆଜି ପୁଷ୍କର ଲାଗିବ, ଫଳରେ ଗୋତ୍ର ନାଶ ହେଇଯିବ। ପ୍ରତିକାର ସ୍ୱରୂପ ତିଳକାଞ୍ଚନ ଦାନ କରିବାକୁ ପଡ଼ିବ। ତ୍ରୟୋଦଶୀର ଏକଦିଷ୍ଟ ଶ୍ରାଦ୍ଧ ଅଛି, ଚତୁର୍ଦ୍ଦଶୀର କିନ୍ତୁ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ରହିଛି। ବାଇଗଣ ବିରି ଖାଇବା ମନା ଅଛି। ଯେଉଁମାନେ ଶିବ ଚତୁର୍ଦ୍ଦଶୀ ଉପବାସ କରନ୍ତି ଆଜି ଉପବାସ ମଧ୍ୟ କରିବେ, ବେଢ଼ା ପରିକ୍ରମା ମଧ୍ୟ ଆଜି ଅଛି। ଦର୍ଶକ ବନ୍ଧୁ, ଜୀବନରେ ଆମେ କାହାକୁ ଭୁଲିବାନି ଆଜ୍ଞା। ଆଜି ତିନିଟା କଥା ମୁଁ କହିବି, ଏ ତିନିଟା କଥା ଜୀବନରେ ଗଣ୍ଠି ପକେଇକି ରଖିବେ। ଯଦି ଜୀବନରେ ଗଣ୍ଠି ପକେଇକି ରଖିଛନ୍ତି, ଦେଖିବେ ଆମେ ପ୍ରତି ମୁହୂର୍ତ୍ତରେ ଯେଉଁ କାନ୍ଦୁଛନ୍ତି ନା, ଯେଉଁ ଧୋକା ଖାଉଛନ୍ତି, ଖାଇବାନି। ପ୍ରଥମ କଥା ହେଲା, ଯିଏ ଆପଣଙ୍କୁ ସଙ୍କଟରେ ପକାଇଛି, ଯିଏ ଆପଣଙ୍କୁ ହଇରାଣ କରିଛି, ତାକୁ କେବେ ଆମେ ଭୁଲିବାନି କିମ୍ବା ଭବିଷ୍ୟତରେ ତାଠାରୁ ଆମେ ଦୂରେଇକି ରହିବାର ବ୍ୟବସ୍ଥା କରିବା, ତା ସହିତ ଆଉ ମିଶିବାନି। ଥରେ ଯିଏ ଧୋକା ଦେଇଦେଲା, ସଙ୍କଟରେ ପକାଇ ଦେଇ ସିଏ ପଳେଇଛି, ମନେ ରଖିବେ କେବେ ବି ତା ସହିତ ଆଉ ବନ୍ଧୁତା ସ୍ଥାପନ କରିବେ ନାହିଁ, ତାଠୁ ସବୁବେଳେ ଦୂରେଇକି ରହିବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯିଏ ସଙ୍କଟ ସମୟରେ ଆମକୁ ଛାଡ଼ିକିରି ଆମଠାରୁ ଦୂରେଇ ଯାଇଛନ୍ତି, ଏକରେ ଯିଏ ଖାଲରେ ପକେଇଲା, ଯିଏ ସଙ୍କଟରେ ଆମେ ପଡ଼ିଥିବା ସମୟରେ ଯେଉଁମାନେ ଆମକୁ ଛାଡ଼ି ଦେଇକିରି ଆମଠାରୁ ଦୂରେଇ ଯାଇଛନ୍ତି, ସିଏ ଆକ୍ଚୁଆଲି ମିତ୍ର ନୁହନ୍ତି, ସେମାନେ ପରଜୀବୀ। ଭବିଷ୍ୟତରେ ତାଙ୍କଠାରୁ କୌଣସି ବି ଜିନିଷ ଆଶା କରିବା ଭୁଲ। ଇଏ ଆଉ ଥରେ ମୋତେ ସହଯୋଗ କରିବ ଏଭଳି ଆଶା ରଖିବେନି। ତୃତୀୟ କଥାଟି ହେଲା, ଯିଏ ସଙ୍କଟ ସମୟରେ ଆପଣଙ୍କ ସାଥିରେ ଥିଲେ, ଆପଣଙ୍କର ମନୋବଳକୁ ବଢ଼େଇଥିଲେ, ଅର କୋଇ ହୋ ନ ହୋ ମେ ତୁମାରା ହୁଁ, ଏଇଭଳି ଯିଏ ଆପଣଙ୍କୁ ସାହସ, ମନୋବଳ, ଧୈର୍ଯ୍ୟବଳ ଦେଇ ଆପଣଙ୍କ ସାଙ୍ଗରେ ଥିବ, ମନେ ରଖନ୍ତୁ ସେଇ ହେଉଛି ପ୍ରକୃତ ମିତ୍ର। ତାକୁ କେବେ ବି ଭୁଲିବାନି। ଜୀବନରେ କାହାକୁ ଭୁଲିବାନି ଆଜ୍ଞା, ଯିଏ ଆମକୁ ବିପଦ ବେଳେ ଆମ ପାଖରେ ଠିଆ ହେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସମାଜରେ ଆପଣଙ୍କ ପକେଟରେ ଯେତେବେଳେ ପଇସା ଥିବ, ଅଣ୍ଟିରେ ଯେତେବେଳେ ଖଇ ଥିବ, ସବୁ ଲୋକ ଆପଣଙ୍କ ଆଡ଼କୁ ଆସୁଥିବେ, ବଢ଼ିଆ ଆପଣ ବଢ଼ିଆ, ଆପଣଙ୍କ ସାଙ୍ଗରେ ସମସ୍ତେ କଥାବାର୍ତ୍ତା ହେବେ। ଆଜ୍ଞା, ବିପଦ ବେଳେ ଯେଉଁମାନେ ପାଖରେ ଅଛନ୍ତି, ତାହେଲେ ଜାଣିବେ ସିଏ ହେଉଛନ୍ତି ପ୍ରକୃତରେ ବନ୍ଧୁ, ତାଙ୍କୁ କେବେ ବି ଭୁଲିବାନି। କିନ୍ତୁ ଏ ସମ୍ପଦ ବେଳେ ଯେତେ ଲୋକ ଆସନ୍ତି ଆଜ୍ଞା, ଏମାନେ କେହି ବନ୍ଧୁ ନୁହନ୍ତି, ଉପର ଠାଉରିଆ। ଏମାନଙ୍କ ଉପରେ ଆଶା ଭରସା ରଖିବେନି କି ୟାଙ୍କ ସହିତ ଏତେ ବିଶ୍ୱାସ ରଖିକିରି ତାଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବେନି, ମାନେ ଅର୍ଥ ଥିଲାବେଳେ ଆସନ୍ତି। ପ୍ରକୃତରେ ଭୁଲିବାନି ସେଇମାନଙ୍କୁ ବିପଦ ବେଳେ ଯେତେବେଳେ ଆପଣ ଚାକିରି ନାହିଁ, ଯିଏ ଆପଣଙ୍କ ପାଖରେ ଠିଆ ହେଇଛି। ଆଜ୍ଞା, ଯେତେବେଳେ ଆପଣ ଭାଙ୍ଗି ପଡ଼ିଛନ୍ତି, କିଏ ଆପଣଙ୍କୁ ଭୁଲି ଯାଇଛି, ଆପଣ ଭାଙ୍ଗି ପଡ଼ିଛନ୍ତି, ଯିଏ ପଦେ କଥା କହି ଆପଣଙ୍କୁ ଷ୍ଟ୍ରଙ୍ଗ କରେଇ ଦେଇଛି, ସିଏ ସବୁଠାରୁ ଆପଣଙ୍କର ମୂଲ୍ୟବାନ ମିତ୍ର, କେବେ ବି ତାକୁ ଭୁଲନ୍ତୁନି।